ଆଜିର ଭିଡ଼ିଓରେ ସମସ୍ତ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଅଭ୍ୟାସ କାର୍ଯ୍ୟ 3.1, ଯାହାକି ଜ୍ୟାମିତିରେ ମୌଳିକ ଧାରଣା। ଜ୍ୟାମିତିରେ ମୌଳିକ ଧାରଣା ପୂର୍ବରୁ ପଞ୍ଚମ ଶ୍ରେଣୀରେ ତୁମେମାନେ ନିଶ୍ଚିନ୍ତ ଆକୁ ଅଳ୍ପ ବହୁତ ଜାଣିଥିବ। ଅଭ୍ୟାସ କାର୍ଯ୍ୟ 3.1ରେ ପ୍ରଶ୍ନ କ'ଣ ଅଛି ତାକୁ ଲକ୍ଷ୍ୟ କର। 1 ନମ୍ବର ଅଛି, ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ଶୀର୍ଷବିନ୍ଦୁ ଆଉ କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ଲକ୍ଷ୍ୟ କର, ତ୍ରିଭୁଜଟି ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପଟରେ କରିଦେଇଛି। ତୁମେ ତୁମ ଖାତାରେ ଏମିତି ତ୍ରିଭୁଜଟିଏ କରିବ। କଲା ପରେ ତାର ନାଁ ଦେଇଦେବ ଏ ବି ସି କିମ୍ବା କ ଖ ଗ, ତୁମ ମନକୁ ଯାହା ହବ ତୁମେ ସେଟାକୁ ନାଁ ଦେଇଦେବ। ତେଣୁକରି ଶୀର୍ଷ ବିନ୍ଦୁ କିଏ ହବ? ଏ ବି ସି। ଯୋଉ ବିନ୍ଦୁ ଗୁଡ଼ିକୁ ନେଇ ଧାରଣ କରି ତ୍ରିଭୁଜଟି ଅଙ୍କନ କରାଯାଇଛି, ସେ ବିନ୍ଦୁ ଗୁଡ଼ିକୁ ତୁମେ କଣ କରିବ? ତା ନାଁ ଦେଇଦବ। ଶୀର୍ଷ ବିନ୍ଦୁ ହେଲା ଏ ବି ସି। କୋଣ କିଏ ହେଲା? ଏ ବି ସି କୋଣ ମାନେ ବି କୋଣ। ମନେ ରହିଲା କି? ଏ ବି ସି କୋଣ ମାନେ କୋଣ ଚିହ୍ନ ଦେଇଦବ। ଏ ବି ସି ହେଲା ବି କୋଣ। ବି ସି ଏ, ବି ସି ଏ ହେଲା ସି କୋଣ। କୋଣଟିକୁ ସବୁବେଳେ ମଝିରେ ରଖିବ। ଯେଉଁ ଶୀର୍ଷ ବିନ୍ଦୁ ଦେଇ କୋଣଟିକୁ ଅଙ୍କନ କରାଯିବ, ତାକୁ ମଝିରେ ରଖିବ। ବି ସି ଏ କୋଣ, ତାମାନେ ସି କୋଣଟା। ତେଣୁକରି ଆଉ ଗୋଟିଏ ହେଲା ବି ଏ ସି କୋଣ। ବି ଏ ସି କୋଣ ହେଲା ଏ କୋଣ। ମନେ ରହିଲା କି ପିଲାମାନେ? କୋଣ ଜାଣିଲ, ଶୀର୍ଷବିନ୍ଦୁ ଜାଣିଲ। ଏବେ ବାହୁକୁ ଲକ୍ଷ୍ୟ କର, କିଏ କିଏ? ଏ ବି ଗୋଟିଏ ବାହୁ। ଏ ଶୀର୍ଷବିନ୍ଦୁରୁ ବି ଶୀର୍ଷବିନ୍ଦୁକୁ ଯେଉଁ ଗାରଟି ଟଣା ହେଇଥିବ ବା ରେଖାଖଣ୍ଡଟି, ସିଏ ହେଲା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ। ଏହାକୁ ନେଇ ତ୍ରିଭୁଜ ଅଙ୍କନ କରାଯାଇଛି। ତାପରେ 2 ନମ୍ବର ପ୍ରଶ୍ନ ଅଛି, ତ ବହିରେ ଦେଖିବ, ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରକୁ ଦର୍ଶାଇବା। ବୃତ୍ତଟି ଅଙ୍କନ କରି କରିଦବ ଖାତାରେ କମ୍ପାସ ସାହାଯ୍ୟରେ। କଲା ପରେ ତା କେନ୍ଦ୍ରବିନ୍ଦୁ ନବ। କେନ୍ଦ୍ରବିନ୍ଦୁରୁ କମ୍ପାସ ମୁନ ରଖି ତାକୁ ଗୋଲ ବୁଲେଇ ଦବ, ବୃତ୍ତ ହେଇଗଲା। ବୃତ୍ତ ହେଲା ପରେ କେନ୍ଦ୍ରବିନ୍ଦୁରୁ ଏ ଗାରକୁ ଟାଣିଦବ ଗୋଟିଏ, ସେ ହେଇଯିବ ତୁମର ବ୍ୟାସାର୍ଦ୍ଧ। ତାର ବୃତ୍ତର କେନ୍ଦ୍ରବିନ୍ଦୁ ନାଁ ଦେଇଦବ କ କିମ୍ବା ଏ ଦେଇଦବ କି ପି ଦବ, ଯାହା ଦବ। ତାପରେ କେନ୍ଦ୍ରବିନ୍ଦୁରୁ ନା ବୃତ୍ତର ବ୍ୟାସାର୍ଦ୍ଧ କି ହେଲା? କ ଖ। ମନେ ରହିଲା କି? କ ଖ। ଯେମିତି ତୁମେ ଏ ବି ନେଇପାରିବ, ପି କ୍ୟୁ ନେଇପାରିବ, ଯାହା ତୁମ ମନ ହବ ତୁମେ ତାକୁ ନେଇପାରିବ। ବ୍ୟାସାର୍ଦ୍ଧ କେନ୍ଦ୍ରବିନ୍ଦୁ ପାଖରୁ ଗାର ଟାଣିଦବ। ତାହେଲେ କେନ୍ଦ୍ରବିନ୍ଦୁ କି ହେଲା? କ ହେଲା। କ ଖ ହେଲା ତୁମର ବ୍ୟାସାର୍ଦ୍ଧ। ତାପରେ 3 ନମ୍ବର ପ୍ରଶ୍ନ ଅଛି, ବହିରେ ଦେଖିବ, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। 30 degree, 175 degree, 90 degree, 45 degree, 89 degree, 115 degree, 95 degree, 20 degree. ତୁମ ବହିରେ ପିଲାମାନେ ଅଛି। ତାହେଲେ ସମକୋଣ ତୁମେ ଜାଣିଛ। ସମକୋଣ କାହାକୁ କୁହାଯାଏ? 90 ଡିଗ୍ରୀକୁ ସମକୋଣ କୁହାଯାଏ। 90 ଡିଗ୍ରୀ ଲେଖିଦବ। ସୂକ୍ଷ୍ମ କୋଣ ଲେଖିଦେଇ, ସୂକ୍ଷ୍ମ କୋଣ କାହାକୁ କୁହାଯାଏ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ, ତାକୁ ସୂକ୍ଷ୍ମ କୋଣ କୁହାଯିବ। ତେଣୁ 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ କୋଣ ଗୁଡ଼ିକୁ ବାଛିକି ଲେଖିଦବ। କିଏ କିଏ ଅଛନ୍ତି? 30 degree, 45 degree, 89 degree, 20 degree. ସେହିପରି ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ? 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ, ତାକୁ ସ୍ଥୂଳ କୋଣ କୁହାଯାଏ। ତୁମେ ପୂର୍ବରୁ ପଞ୍ଚମ ଶ୍ରେଣୀରେ ଜାଣିଥିବ ନିଶ୍ଚିତ। ସ୍ଥୂଳ କୋଣ ଲେଖିଦେଇ 95 ଡିଗ୍ରୀ, 115 ଡିଗ୍ରୀ, 175 ଡିଗ୍ରୀ। ମନେ ହେଲା କି? ସହଜିଆ ଚାପ୍ଟରଟି, ଅଭ୍ୟାସ କାର୍ଯ୍ୟ 3.1ଟି ଅଛି। ଏହିପରି ଭାବରେ ତୁମେ ତାକୁ ଖାତାରେ କରିବ। ତାପରେ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ 3.2। ଅଭ୍ୟାସ କାର୍ଯ୍ୟ 3.2ରେ 1 ନମ୍ବର ଅଛି, ବହିରେ ଦେଖିବ, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କର, ସେଗୁଡ଼ିକର ନାମ ଦିଅ। ଏହିପରି ବିନ୍ଦୁ ତୁମ ଖାତା ନେଇଯିବ, ତା ନାଁ ଦେଇଦେବ ଏ ବି ସି କିମ୍ବା କ ଖ ଗ କିମ୍ବା ପି କ୍ୟୁ ଆର୍। ତୁମ ମନ ଯାହା ହବ ତୁମେ ସେହିପରି ବିନ୍ଦୁ ନେଇ ତାକୁ ନାମକରଣ କରିବ। ତାପରେ 2 ନମ୍ବର ଅଛି ଦେଖ, ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଦୁଇଟି ସରଳ ରେଖା ଅଙ୍କନ କରିବ କିପରି? ସିଧା ଗୋଟିଏ ଗାର ଟାଣିଦବ, ଉଭୟ ପାର୍ଶ୍ୱକୁ ତୀର ଚିହ୍ନ ଦେଇଦବ। ତୀର ଚିହ୍ନ ଦେଲେ ତାକୁ ସରଳ ରେଖା କୁହାଯାଏ। ଆଉ ଯଦି ତୀର ଚିହ୍ନ ନ ଦବ, ଗୋଟିଏ ପଟେ ତୀର ଚିହ୍ନ ଦବ, ସେ କଣ ହେଇଯିବ? ରଶ୍ମି ହେଇଯିବ। ଯଦି ତୀର ଚିହ୍ନରେ ବା ତୀର ଚିହ୍ନ ନ ଦେଇ କେବଳ ଖାଲି ଗାର ଟାଣି ଦେଇଥିବ, ତାହେଲେ ସିଏ ହବ ରେଖାଖଣ୍ଡ, ତୁମେ ପୂର୍ବରୁ ଜାଣିଛ। ତାହେଲେ ସରଳ ରେଖା ଏଠି ଦିଟା ସରଳ ରେଖା ଅଙ୍କନ କରିଦବ, ତା ନାଁ ଦେଇଦବ କ ଖ। ଆଉ ଗୋଟେ ସେମିତି ସରଳ ରେଖା ଟାଣିଦବ, ଦି ପଟକୁ ମୁନ କରିବ ବା ତୀର ଚିହ୍ନ ଦବ। ତେଣୁ ଆଉ ଗୋଟେ ଦବ ଗ ଘ। ଏପରି କ ଖ ଓ ଗ ଘ ଦୁଇଟି ସରଳ ରେଖା ଖାତାରେ ଏପରି କରିବ। ତାପରେ 3 ନମ୍ବର ପ୍ରଶ୍ନ ଦେଇଛି, ତୁମ ପାଖାପାଖିରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ତୁମେ ନିଶ୍ଚିତ ତୁମ ପାଖାପାଖିରେ ଦେଖୁଥିବ ଯାହା, ତାକୁ ଖାତାରେ ଲେଖିବ। ମନେ ରହିଲା କି? ଲକ୍ଷ୍ୟ କର, ତିନୋଟି ସରଳ ରେଖା କିଏ କିଏ? ସ୍କେଲର ଧାରକୁ ଆମେ ସରଳ ରେଖା ନେଇପାରିବା, ବହି ପୃଷ୍ଠର ଧାରକୁ ନେଇପାରିବା, ଟେବୁଲର ଧାରକୁ ନେଇପାରିବ, ଲଙ୍ଗ ବେଞ୍ଚର ଧାରକୁ ନେଇପାରିବ। ତ ମନ ଯାହା ହବ, ତିନୋଟି ଦେଇଛି ମାନେ ତିନୋଟି ତୁମେ ଲେଖିବ। ତିନୋଟି ବକ୍ରତଳ ତୁମେ କଣ ଜାଣିଛ? କାଚ ବାଟିର ପୃଷ୍ଠ, ପେଣ୍ଡୁର ପୃଷ୍ଠ ବକ୍ରତଳ ନୁହେଁ କି? ତେଣୁକରି ରୁଲ ବାଡ଼ିର ପୃଷ୍ଠ, ୟାକୁ ସବୁ ବକ୍ରତଳ କୁହାଯିବ। ଆଉ ଗୋଟେ ତିନୋଟି ସମତଳ। ସମତଳ ମାନେ ସମାନ ଥିବ। ଟେବୁଲର ପୃଷ୍ଠ, ଛାତ ସମାନ ନଥାଏ କି? ଟେବୁଲର ପୃଷ୍ଠ ମନେ ହେଲା କି? ଟେବୁଲର ପୃଷ୍ଠ, ଛାତ, ଆଉ କଣ? ବହିର ବା ଖାତାର ଉପର ପାଖକୁ ପୃଷ୍ଠ କୁହାଯିବ। ମନେ ହେଲା କି? ଏଟା ଦିଥର ଲେଖିଦେଇଛି ଟେବୁଲର ପୃଷ୍ଠ। ତେଣୁ ବହି ବା ଖାତାର ଉପର ପାଖକୁ ବି ସମତଳ ଯିବ, ତେଣୁ ସମତଳରେ ସିଏ ଯିବ। 4 ନମ୍ବର ପ୍ରଶ୍ନ ଅଛି, ଦେଖ କଣ, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳ ରେଖା ଓ କେଉଁଗୁଡ଼ିକ ବକ୍ରରେଖା ଚିହ୍ନ। କେଉଁଗୁଡ଼ିକ ସରଳ ରେଖା ଆଉ କେଉଁଗୁଡ଼ିକ ବକ୍ରରେଖା ତୁମେ ତ ନିଶ୍ଚିତ ଜାଣିପାରୁଥିବ। କ ଚିତ୍ରଟି କଣ ହେଇଛି କି? କ ଚିତ୍ରଟି ଅଛି ବକ୍ର ରେଖା। ଆଉ ଖ ଚିତ୍ରଟି କଣ ଅଛି? ସରଳ ରେଖା ଅଛି। ଗ ଚିତ୍ରଟି ସରଳ ରେଖା ଅଛି। ଘ ଚିତ୍ରଟି କଣ ହେଇଛି? ବକ୍ର ରେଖା ହୋଇଛି। ମନେ ରହିଲା କି? ତୁମେ ନିଶ୍ଚିତ ଜାଣିପାରିବ। ଲକ୍ଷ୍ୟ କର, ଆଉ ଗୋଟେ ଚିତ୍ର ଅଛି। ଉଁ ଚିତ୍ରଟି କଣ ଦେଇ? ଚିତ୍ର ଉଁରେ ଥିବା ରେଖାଟି ବହିର ପୃଷ୍ଠକୁ ଦୁଇଟି ଭାଗରେ ପରିଣତ କରିଛି ଓ ଭାଗ ଦୁଇଟିକୁ ପ ଓ ଫ ଦ୍ୱାରା ଚିହ୍ନିତ କରାଯାଇଛି। ପ୍ରତ୍ୟେକ ଭାଗକୁ ରେଖାର ଗୋଟିଏ ପାର୍ଶ୍ୱ ବୋଲି କୁହାଯାଏ। ମନେ ହେଲା କି? ବକ୍ରତଳ, ସମତଳ, ସରଳରେଖା, ବକ୍ରରେଖା, ୟାକୁ ସବୁ ତୁମେ ଜାଣିପାରିବ ନିଶ୍ଚିତ। ମନ ଦେଇ ପିଲାମାନେ ପାଠ ପଢିବ, ସମୟ ନଷ୍ଟ କରିବ ନାହିଁ, ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ମନେ ରହିଲା? ତାପରେ ଦେଖ 5 ନମ୍ବର। 5 ନମ୍ବର କଣ ଅଛି? ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରିପାରିବ? ତାହେଲେ ଗୋଟିଏ ବିନ୍ଦୁ ଦେଇ ଯଦି ଆମେ 7ଟି ସରଳରେଖା ଅଙ୍କନ କରିବା, ତାହେଲେ ଅନେକ ସେଇ ବିନ୍ଦୁ ଦେଇ ଅନେକ ସରଳରେଖା ଅଙ୍କନ କରାଯାଇ ପାରିବ କି ନାହିଁ? ତାହେଲେ ଲକ୍ଷ୍ୟ କର, ଖାତାରେ ଏମିତି ଗୋଟେ ବିନ୍ଦୁ ନବ, ତାକୁ 7ଟି ସରଳରେଖା କାଟିଲା ପରେ ଦେଖିବ ଆଉ ଯୋଉଠି ଫାଙ୍କା ଅଛି ତାକୁ ସରଳରେଖାରେ ବି ତୁମେ କାଟିପାରିବ। ତାହେଲେ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ପ୍ରଶ୍ନ ଦିଆହେଇଛି। ତାହେଲେ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇ ପାରିବ। ତାପରେ 6 ନମ୍ବର ଦେଖ, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ ଓ ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରିପାରିବ? ତାହେଲେ ଦିଟା ବିନ୍ଦୁ ଏଠି ନେଇଯିବ, ନେଲା ପରେ ଗାରଟି ଟାଣିଦବ, ଗୋଟିଏ ସରଳରେଖା ହିଁ ହେଇପାରିବ। ଆଉ ଏପରି କେତୋଟି ସରଳରେଖା ପ୍ରଶ୍ନରେ କୁହାହେଇଛି, ତେଣୁକରି ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇ ପାରିବ, ଆଉ ଦୁଇଟା କି ତିନିଟା ହେଇପାରିବ ନାହିଁ। କାରଣ ଦୁଇଟି ବିନ୍ଦୁକୁ ଏ ବି, ତା ନାଁ ହଉଛି ଏ ବି ଦେଇଦବ, ନାମକ ଦୁଇଟି ବିନ୍ଦୁ ନିଅ କୁହାହେଇଛି। ଏ ବି ବିନ୍ଦୁ ନେଇକି ତାପରେ ଗାର ଟାଣିଦବ, ସିଏ ଆଉ ଗୋଟିଏ ସରଳରେଖା ହେଇପାରିବ। ଏପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ କୁହାହେଇଛି, ତାମାନେ ଗୋଟିଏ ସରଳରେଖା ଅଙ୍କନ କରାଯାଇ ପାରିବ। ମନେ ରହିଲା? ତାପରେ 7 ନମ୍ବର ପ୍ରଶ୍ନ ଦେଖ କଣ ଦିଆହେଇଛି। କ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର, ସେହି ଦୁଇ ସରଳରେଖାକୁ ନାମକରଣ କର, ସାଧାରଣ ବିନ୍ଦୁର ନାମ ପି ଦିଅ। ଖରେ ଦେଇଛି, ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକ ନାମ ଦିଅ, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ତାହେଲେ ଦେଖିବା 7 ନମ୍ବରଟି କିପରି କରାହଉଛି, ଲକ୍ଷ୍ୟ କର ତାକୁ। ତାହେଲେ ସାଧାରଣ ବିନ୍ଦୁ ଥିବା ଗୋଟିଏ ବିନ୍ଦୁ ଥିବ, ଦିଟା ସରଳ ରେଖା ଟାଣିଦବ, ତା ନାଁ ଦେଇଦେବ ଏ ବି ସି ଡି କିମ୍ବା କ ଖ ଗ ଘ ଏମିତି ଟାଣିଦବ। ସେ ବିନ୍ଦୁକୁ ଧାରଣ କରୁଥିବ। ମନେ ରହିଲା? ସେଇ ବିନ୍ଦୁ ସରଳରେଖା ନାମକରଣ କର। ନାମକରଣ କରିଦବ ଏ ବି ସି ଡି କିମ୍ବା ପି କ୍ୟୁ ଆର୍ ଏସ୍, ଯାହା ନେଇପାରିବ। ତାହେଲେ ଏ ବି ସରଳରେଖା ଓ ସି ଡି ଦୁଇଟି ସରଳରେଖା। ଉଭୟ ସରଳରେଖାର ସାଧାରଣ ବିନ୍ଦୁ କଣ କରିବ? ପି ନେବାକୁ କୁହାହେଇଛି ପ୍ରଶ୍ନରେ, ତେଣୁକରି ପି ଦେଇଦେବ ସାଧାରଣ ବିନ୍ଦୁ। ସେଇ ବିନ୍ଦୁ ଦେଇ ଉଭୟ ସରଳରେଖା ଯାଇଛନ୍ତି। ତାପରେ ଖ ଦିଆଯାଇଥିଲା ପ୍ରଶ୍ନ କଣ? ସାତୋଟି ବିନ୍ଦୁ ନେବ, ସେଗୁଡ଼ିକ ଏକ ରେଖୀ ହେଉଛନ୍ତି କି ନାହିଁ। ତେଣୁକରି ତୁମ ଖାତାରେ ନେଇଯିବ ସାତଟା ବିନ୍ଦୁ, ଯେକୌଣସି ଭାବରେ ନେଇଯିବ। ତୁମ ମନ ଯେଉଁଠି ହବ, ତୁମେ ତାକୁ ସେମିତି ନେଇପାର। ତେଣୁକରି କ ଖ ଗ ଘ ଉ ଚ ଛ ଏମିତି ଭାବରେ ତା ନାଁ ଦେଇଦବ। ନହେଲେ A B C D E F G ଯାହା ନେଇପାରିବ ତୁମେ। ସାତଟି ବିନ୍ଦୁ ଦେଇଦେଲା ପରେ ତାକୁ କଣ କରିବ? ଯୋଗ କରିଦବ। ତୁମେ ଜାଣିପାରିବ ସେ ସରଳରେଖା ହେଉଛନ୍ତି କି ନାହିଁ। ତାହେଲେ ସମସ୍ତ ବିନ୍ଦୁ ଗୁଡ଼ିକ ଏକରେଖୀ ନୁହନ୍ତି। ପ୍ରଶ୍ନ ପଚରା ହେଇଥିଲା ଏକରେଖୀ ହେଉଛନ୍ତି କି ନାହିଁ। ତେଣୁକରି ଏକରେଖୀ ନୁହନ୍ତି, କାରଣ ତୁମ ମନ ଯୋଉଠି ହେଇଛି, ତୁମେ ସେଠି ବିନ୍ଦୁ ଦେଇଛ। ତେଣୁ ଏକରେଖୀ ହେଇପାରିବ କି? ଏକରେଖୀ ହେଇପାରିବ ନାହିଁ। 8 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ମନେ ରହିଲା? ତାହେଲେ ଅତି କମରେ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି ଆଉ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରୁଛନ୍ତି, ତାକୁ ଲକ୍ଷ୍ୟ କର। ତାହେଲେ ଲକ୍ଷ୍ୟ କର, ତିନୋଟି ସରଳରେଖା ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ, ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। କାରଣ ଏମିତି ଚିତ୍ର କାଟିଦବ, ଦେଖିବ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଠିକ ସେହିପରି ତାପରେ ଦିଆଯାଇଛି ଅତି ବେଶୀରେ କେତୋଟି। ଏହିପରି କାଟିଦବ ଚିତ୍ରଟିକୁ। କାଟିଲା ପରେ କେତେଟା ବିନ୍ଦୁ? ଏକ, ଦୁଇ, ତିନି। ତା ତିନୋଟି ସରଳରେଖା ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ଏ ଚିତ୍ରଟି କାଟି ଦେଇଥିଲି, ତାକୁ ଟିକେ ବଙ୍କିଗଲା, ତେଣୁକରି ଏଠାରେ କାଟି ଦେଇଛି। ତାକୁ ଏମିତି ଖାତାରେ ସିଧା ସ୍କେଲ ପକେଇକି କରିବ। ତିନୋଟି ସରଳରେଖା ଅତି ବେଶୀରେ ତିନୋଟି ବିନ୍ଦୁ, ଅତି କମରେ କେତୋଟି? ଗୋଟିଏ ବିନ୍ଦୁରେ ଛେଦ କରିବେ ତିନୋଟି ସରଳରେଖା। ମନେ ରହିଲା? ସ୍କେଲ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳରେଖା ଦ୍ୱୟ ସମାନ୍ତର ହେବେ। ସ୍କେଲ ପକେଇଦବ ଖାତାରେ, ସିଧା କରିକି ଗୋଟିଏ ଗାର ଟାଣିଦବ। ତାକୁ ଏ ବି ନେଇଯିବ। ଏ ବି ନେଲା ପରେ ସମାନ୍ତର କିପରି କରିବ? ଏପଟେ ଯଦି 2 ସେମି କିମ୍ବା 1 ସେମି ନବ କିମ୍ବା 3 ସେମି ନବ, ଏପଟେ 3 ସେମି ନେଇ ଚିହ୍ନ ଦେବ ଏବଂ ପୁଣି ଆଉ ଗୋଟିଏ ଗାର ଟାଣିଦବ। ଉଭୟ ପଟକୁ ମୁନ ଦେଇଦବ, ସରଳରେଖା ହେଇଯିବ। ଏ ବି ଯଦି ନବ, ତଳେ ସି ଡି ତା ନାଁ ଦେଇଦବ। ତାହେଲେ ଏ ବି ସମାନ୍ତର ସି ଡି, ସମାନ୍ତର ଚିହ୍ନ ଏମିତି ଦେଇଦବ, ସମାନ ଯେମିତି ଚିତ୍ରଟି ହେଉଥିବ। ମନେ ହେଲା? ସ୍କେଲ ବ୍ୟବହାର କରିବ, ହାତରେ କାଟିବ ନାହିଁ, ଭୁଲ ହେଇଯିବ। ଏଠାରେ ପ୍ରାୟ ଚିତ୍ରଟି ଟିକେ ଭୁଲ ଅଛି। ତୁମ ଖାତାରେ ଯେତେବେଳେ କରିବ, ତୁମେ ସ୍କେଲକୁ ବ୍ୟବହାର କରିବ, ସୁନ୍ଦର ଭାବରେ ସମାନ୍ତର ହବ। ଯେକୌଣସି ଭାଗ ନବ, ଏ ବି ଯଦି ନବ, ତାହେଲେ ଏଠାରେ 2 ସେମି ଆଉ ବି ବିନ୍ଦୁରେ ଯେକୌଣସି ବିନ୍ଦୁରେ ରଖି 2 ସେମି ନବ, ଚିହ୍ନ ଦେଇଦେବ। ଦେଲା ପରେ ସ୍କେଲ ପକେଇ ତାକୁ ଗାର ଟାଣିଦବ, ସମାନ୍ତର ହେଇଯିବ। 10 ନମ୍ବର ପ୍ରଶ୍ନ କଣ ଦେଖ। ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ ବାକ୍ୟ ଗୁଡ଼ିକୁ ବାଛି ଲେଖ। ତାହେଲେ କରେ କଣ ଅଛି ଦେଖ। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। ତାହେଲେ ଠିକ ନା ନୁହେଁ? ତେଣୁକରି ଏଟା ଠିକ ଅଛି। ଖ ହେଲା, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇ ପାରିବ। ବର୍ତ୍ତମାନ କରିକି ଆସିଲେ ତା ପୂର୍ବରୁ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇ ପାରିବ, ଠିକ ଅଛି। ଗ ନମ୍ବର ଦେଖ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇ ପାରିବ। ଠିକ ଅଛି ନା ଭୁଲ ଅଛି? ତେଣୁକରି ଏଟା ଭୁଲ ଅଛି। ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ଅସଂଖ୍ୟ ହେଇପାରିବ ନାହିଁ। ତେଣୁକରି ଏଟା ଭୁଲ ଅଛି। ଘ ହେଲା ଦେଖ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇ ପାରିବ। ଏହା ଭୁଲ ଅଛି। ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇ ପାରିବ। ରେ ହେଲା, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଏକ ସମତଳରେ ଥିବା ଦୁଇଟି ବିନ୍ଦୁ, ମନେ ରହିଲା କି? ଦୁଇଟି ବିନ୍ଦୁ ବର୍ତ୍ତମାନ କରିକି ଆସିଲେ, ତାହେଲେ ଗୋଟିଏ ସରଳରେଖା ଅଙ୍କନ କରିବା ସମ୍ଭବ, ଠିକ ଅଛି। ଚର ଦେଖ, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ, ଅସମାନ୍ତର ମାନେ ଯେକୌଣସି ସ୍ଥାନରେ ସିଏ ଛେଦ କରିବେ। ତେଣୁକରି ଏଟା ଠିକ ଅଛି। ଛଅ ଦେଖ, ଦୁଇଟି ସମାନ୍ତର ସରଳରେଖା କୌଣସି ଛେଦ ବିନ୍ଦୁ ନାହିଁ। ତାହେଲେ ସମାନ୍ତର ତ ହେବେ, ସମାନରେ ଚାଲିବେ, ସେ ଛେଦ କରିବେ କୋଉଠୁ? ଛେଦ କରିବେ ନାହିଁ। ତେଣୁକରି ଏଟା ଠିକ ଅଛି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଆଜିର ଭିଡ଼ିଓକୁ ରଖୁଛି। ଜୟ ଜଗନ୍ନାଥ।
Yeah.